ମହାମାରୀ କରନା ରୋଗ କାୟା ବିସ୍ତାର କରିଚାଲିଥିବା ବେଳେ ଆଜି ବିଶ୍ୱ ରକ୍ତଦାନ ଦିବସରେ ମାଲକାନଗିରି ଜିଲ୍ଲା ସୁନି ଜାମିଆ ମସଜିଦ ଇସ୍ଲାମ ସଂଘ ଏବଂ ଜିଲ୍ଲା ରେଡ଼କ୍ରସ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହି ଶିବିରରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ମୁସଲିମ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ରକ୍ତଦାନ କରିଥିଲେ। ମାଲକାନଗିରି ଜିଲ୍ଲାର ମୁଖ୍ୟ ରକ୍ତଭଣ୍ଡାରରେ ରକ୍ତ ଅଭାବ ଦେଖାଦେଇଥିବାରୁ ଜିଲ୍ଲାବାସୀଙ୍କୁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ଏହିପରି ମାନବିକତା ଦେଖାଇ ମାଲକାନଗିରି ମୁସଲିମ ସଂଘ ତରଫରୁ ଆୟୋଜନ କରାଯାଇଥିବା ଏହି ରକ୍ତଦାନ ଶିବିରର ରକ୍ତ ଭଣ୍ଡାରରେ ଦେଖାଯାଉଥିବା ରକ୍ତ ଅଭାବକୁ କିଛି ମାତ୍ରାରେ ଦୂର କରାଯାଇପାରିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଅରୁଣ କୁମାର ପାଢ଼ୀ କହିଛନ୍ତି।
ବ୍ଲଡ ଟେଷ୍ଟ କଲା ଆରେ ତାର HIV କ'ଣ ଆସିଲା, ତାକୁ ଆମେ ପର୍ସନାଲି ଫୋନ୍ କରି ଜଣାଉଛୁ, ଆଉ କାହାକୁ ନାହିଁ। ସିକ୍ରେସି ମେଣ୍ଟେନ୍ ହେଉଛି, ଫୋନ୍ କରି ଜଣାଉଛୁ, ସେ ତାର ଟ୍ରିଟମେଣ୍ଟ ନେଉଛି। ଏଇଟା ହେଇଛି। ତାପରେ ଆଜ୍ଞା, ଆପଣ ରେଗୁଲାର ବ୍ଲଡ ଡୋନେଟ୍ କଲେ ଆପଣଙ୍କ immune system will get a boost. Boost ମାନେ ଗୋଟେ ଧକ୍କା ମିଳିବ ଯେ ଆହୁରି ଇଏ। ଦେଖନ୍ତୁ, ଆପଣ ବ୍ଲଡ ଦିଅନ୍ତୁ କି ନ ଦିଅନ୍ତୁ, 120 ଦିନରେ ଆପଣଙ୍କ ବ୍ଲଡ ସବୁ ଯାକ ଡେଷ୍ଟ୍ରୟ ହେବ, ପୁଣି ନୂଆ ବ୍ଲଡ ତିଆରି ହେବ। କିନ୍ତୁ ଆପଣ ଯେତେବେଳେ ଦଉଛନ୍ତି, ଆପଣ ୟଙ୍ଗ ବ୍ଲଡ ବି ଯାଉଛି, ଯୋଉଗୁଡ଼ାକ କାଲିକି ଡେଷ୍ଟ୍ରୟ ବି ଯାଉଛି, ଯୋଉଟା 7 ଦିନ ପରେ ଡେଷ୍ଟ୍ରୟ ହେବ ବି ଯାଉଛି। ହେଲା, ପୁରା ଫ୍ରେଶ ବ୍ଲଡ ତିଆରି ହେଉଛି। ୱିଦିନ୍ 7 ଡେଜ୍ ଆପଣଙ୍କ ସବୁ କମ୍ପେନସେସନ ହେଇଯାଉଛି।
ସେହିପରି ଆମେ ଏକ ଏବଂ ଆମ ରକ୍ତ ଏକ। ରକ୍ତର ଯେପରି ଜାତି ଧର୍ମ ନଥାଏ, ମାନବିକତାର ମଧ୍ୟ କୌଣସି ଜାତି ବର୍ଣ୍ଣ ନଥାଏ। ଆମେ ମାନବିକତା ଦେଖିଥାଉ, କୌଣସି ଜାତି ଧର୍ମ ନୁହେଁ। ଯେଉଁ ସମୟରେ ଆମର ସାହାଯ୍ୟ ଦରକାର ପଡ଼ିବ, ଆମେ ସ୍ୱେଚ୍ଛାକୃତ ଭାବେ ସାହାଯ୍ୟର ହାତ ବଢ଼ାଇବୁ ବୋଲି ସୁନି ଜାମିଆ ମୁସଲିମ ସଂଘର ଅଧ୍ୟକ୍ଷ ଏସ୍ ଜି ମହାନିଦ୍ଦିନ କହିଛନ୍ତି। ଏହି ଶିବିରରେ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ ଏବଂ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ବ୍ୟକ୍ତିଙ୍କୁ ରେଡ଼କ୍ରସ ତରଫରୁ ଏକ ମାନପତ୍ର ପ୍ରଦାନ କରାଯାଇଥିଲା।
ନାଇଁ ସାର୍, ଗାଲଟିଟା ଟିକେ ଅଧିକ, 700 800।
1000 ଟଙ୍କା, 10 ଟଙ୍କା ଦରକାର ହବ।
10ଟା ହେଲେ ହେଇଯିବ ସାର୍।
ମାସେ ଯିବ ଗୋଟେ।
ମାସେ ସାର୍ ବେଶୀ ଯିବ। ମୁଁ ଯଦି 300 ବି କଲେକ୍ଟ କରୁଛି, ଗୋଟେରେ 300, ଗୋଟେ ତ ମିନିମମ୍ 500ଟା ସ୍ପ୍ରେ କରିବ। ହେଇଯିବ ସାର୍, 10ଟାରେ ହେଇଯିବ, 1000 ଖଣ୍ଡେ।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ସହ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।